କେମିତି ଏ ଦୁର୍ଘଟଣା ଘଟିଲା ସେ ଦୃଶ୍ୟ ଆମେ ଆପଣଙ୍କୁ ଗ୍ରାଫିକ୍ସ ମାଧ୍ୟମରେ ଦେଖାଉଛୁ। ଇଏ ହେଉଛି ପ୍ରତୀକାତ୍ମକ ଚିତ୍ର। ପଲାସା ପାସେଞ୍ଜର ଯାଉଥିଲା, କିନ୍ତୁ ଯଦି ଦେଖିବା ରାୟଗଡ଼ା ପାସେଞ୍ଜର ପଛପଟୁ ପଲାସାକୁ ଧକ୍କା ଦେଇଥିଲା। ଇଏ ହେଉଛି ସେହି ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣାର ଚିତ୍ର, ଯେଉଁଥିରେ କୁହାଯାଉଛି ଯେ ଦୁଇଟି ବଗି ଲାଇନଚ୍ୟୁତ ହୋଇଛି ଏବଂ ଗୋଟିଏ ଇଞ୍ଜିନ୍ ମଧ୍ୟ ଲାଇନଚ୍ୟୁତ ହୋଇଛି। ଇଏ ଦୁର୍ଘଟଣା କେତେ ଭୟାବହ ହୋଇଥାଇପାରେ, ଇଏ ଗ୍ରାଫିକ୍ସ ମାଧ୍ୟମରେ ଆମେ କେବଳ ଆପଣଙ୍କୁ ଇଏ ପ୍ରତୀକାତ୍ମକ ଚିତ୍ର ଦେଖାଉଛୁ। ପୁଣି ଥରେ ଦେଖିନିଅନ୍ତୁ ଇଏ ଚିତ୍ର ଯେ ବିଶାଖାପଟ୍ଟନମ ପଲାସା ପାସେଞ୍ଜରକୁ ରାୟଗଡ଼ା ପାସେଞ୍ଜର କେମିତି ପଛପଟୁ ଯାଇ ଧକ୍କା ଦେଇଥିଲା, ଯାହାଫଳରେ ଦୁଇଟି ବଗି ଲାଇନଚ୍ୟୁତ ହୋଇଛି, ଯେଉଁଥିରେ ଶତାଧିକ ଯାତ୍ରୀ ରହିଥିଲେ। ଏବଂ ଦୁଃଖଦ ଖବର ଏଇଆ ଯେ ବର୍ତ୍ତମାନ ସୁଦ୍ଧା 8 ଜଣଙ୍କର ମୃତ୍ୟୁ ହୋଇସାରିଲାଣି ଏବଂ ମୃତ୍ୟୁ ସଂଖ୍ୟା ହୁଏତ ଆହୁରି ବଢ଼ିପାରେ। ଇଏ କେବଳ ପ୍ରତୀକାତ୍ମକ ଚିତ୍ର। ଇଷ୍ଟକୋଷ୍ଟ ରେଲୱେ ପକ୍ଷରୁ ନିଶ୍ଚିତ ଭାବେ ବିଧିବଦ୍ଧ ଭାବେ ତଦନ୍ତ ପରେ ଆଗକୁ କୁହାଯିବ ଯେ ଦୁର୍ଘଟଣା କେମିତି ଘଟିଲା। କିନ୍ତୁ ଦୁର୍ଘଟଣାସ୍ଥଳର ଚିତ୍ର ବା ସ୍ଥିତି କିଛି ଏମିତି କହୁଛି ଯେ ପଲାସାକୁ ରାୟଗଡ଼ା ପାସେଞ୍ଜର ପଛପଟୁ ଧକ୍କା ଦେଇଥିଲା। ଏବଂ ଇଏ ହେଉଛି ଦୁର୍ଘଟଣା ପରେ ରେସ୍କ୍ୟୁ ଅପରେସନର ଚିତ୍ର। ଇଏ ଆଲମଣ୍ଡାରେ କିଭଳି ଉଦ୍ଧାରକାରୀ ଟିମ୍ ରେସ୍କ୍ୟୁ ଅପରେସନ କରିଛନ୍ତି ତାର ଚିତ୍ର ଆପଣ ଦେଖୁଛନ୍ତି। ସ୍ଥାନୀୟ ଲୋକ ସହଯୋଗର ହାତ ବଢ଼େଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ରେସ୍କ୍ୟୁ ଟିମ୍ ଯାଇ ପହଞ୍ଚିଥିଲା, ଲୋକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିଲା। ଏବଂ ଯାହା ରେଳମନ୍ତ୍ରୀଙ୍କ ପକ୍ଷରୁ ସୂଚନା ଦିଆଯାଉଛି ଯେ ଉଦ୍ଧାର କାର୍ଯ୍ୟ ସରିଛି, କିନ୍ତୁ ଦୁର୍ଘଟଣାସ୍ଥଳରେ ଏବେ ବି ସର୍ଚ୍ଚ ଅପରେସନକୁ ଜାରି ରଖାଯାଇଛି, କାଳେ କିଏ ଫସି ରହିଥିବେ। ଏବଂ ଦୁର୍ଘଟଣା ସ୍ଥଳର ଚିତ୍ର ବେଶ ଭୟାବହ ମଧ୍ୟ। ଇଷ୍ଟକୋଷ୍ଟ ରେଲୱେ ସିପିଆରଓ ବିଶ୍ୱଜିତ ସାହୁ ମଧ୍ୟ ଏ ବାବଦରେ ଲଗାତାର ଭାବେ ଆମକୁ ସୂଚନା ଦେଇଛନ୍ତି ଯେ ବିଶାଖାପଟ୍ଟନମ ପଲାସା ଏବଂ ବିଶାଖାପଟ୍ଟନମ ରାୟଗଡ଼ା ପାସେଞ୍ଜର ମଧ୍ୟରେ ଏ ଦୁର୍ଘଟଣା ହୋଇଛି। ଗୋଟିଏ ପାସେଞ୍ଜରକୁ ଆଉ ଗୋଟିଏ ପାସେଞ୍ଜର ପଛପଟୁ ଧକ୍କା ଦେଇଛି, ଯାହାର ଚିତ୍ର ଆମେ ପ୍ରତୀକାତ୍ମକ ଭାବେ ଆପଣଙ୍କୁ ମଧ୍ୟ ଦେଖାଉଥିଲୁ। ଦୁର୍ଘଟଣାରେ ବିଶାଖାପଟ୍ଟନମ ପଲାସା ପାସେଞ୍ଜରର ଦୁଇଟି ବଗି ଲାଇନଚ୍ୟୁତ ହୋଇଛି ଏବଂ ବିଶାଖାପଟ୍ଟନମ ରାୟଗଡ଼ା ପାସେଞ୍ଜରର ଇଞ୍ଜିନ୍ ବି ଲାଇନଚ୍ୟୁତ ହୋଇଛି। ଦୁର୍ଘଟଣାଗ୍ରସ୍ତ ପାସେଞ୍ଜର ଅନ୍ୟ ଲାଇନରେ ଥିବା ମାଲବାହୀ ଟ୍ରେନ୍ ସହିତ ଧକ୍କା ହୋଇଥିଲେ ବି ତାହା ଗୁରୁତର ନୁହେଁ ବୋଲି କହିଛନ୍ତି ଇଷ୍ଟକୋଷ୍ଟ ରେଲୱେ ସିପିଆରଓ ବିଶ୍ୱଜିତ ସାହୁ। ଅର୍ଥାତ୍ ଯଦି ଦେଖିବା ଇଏ କୋଉଠି ନା କୋଉଠି ତିନିଟି ଟ୍ରେନ୍ ମଧ୍ୟରେ ଧକ୍କା କହିଲେ ମଧ୍ୟ ଭୁଲ ହେବନି, ଯଦିଓ ମାଲବାହୀ ଟ୍ରେନ୍ଟି ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇନି ଏବଂ ଦୁର୍ଘଟଣା ବେଳେ ଟ୍ରେନ୍ରେ ପ୍ରାୟ 100 ଯାତ୍ରୀ ଥିବା ସେ ସୂଚନା ଦେଇଛନ୍ତି।
ବର୍ତ୍ତମାନ ଆମେ ଯେହେତୁ ରେସ୍କ୍ୟୁ ଅପରେସନ ଉପରେ ଫୋକସ୍ କରୁଛୁ, ସେଥିରେ ଆମେ ଚେଷ୍ଟା କରୁଛୁ କେମିତି ସେଠିକାର ପ୍ୟାସେଞ୍ଜର ମାନେ ଯେଉଁମାନେ ଇଞ୍ଜୁର୍ଡ ହେଇଛନ୍ତି ସେମାନଙ୍କୁ ଆମେ ଆଲମଣ୍ଡା ଯୋଉ ନିୟରେଷ୍ଟ ଯୋଉ ହସ୍ପିଟାଲ ଅଛି ସେଇଠି ଗୋଟେ ପ୍ରାଇମେରୀ ହେଲ୍ଥ ସେଣ୍ଟର ଗୋଟେ ଅଛି, ସେଠିକି ଆମେ ସିଫ୍ଟ କରୁଛୁ। ବାକି ଯେଉଁମାନଙ୍କୁ ଆମେ ସେଠି ଆକୋମୋଡେଟ୍ କରୁନୁ ତାଙ୍କୁ ନେଇକରି ବିଜୟନଗରମକୁ ଚେଷ୍ଟା କରୁଛୁ, ସେଠିକାର ନିୟରେଷ୍ଟ ହସ୍ପିଟାଲ ସେଇଠିକି ପହଞ୍ଚିବା ପାଇଁ। ବାକି ରେସ୍କ୍ୟୁ ଅପରେସନ ଅନୁସାରେ ଆପଣମାନେ ଯେମିତି ଜାଣିଛନ୍ତି, ଆକ୍ସିଡେଣ୍ଟ ରିଲିଫ ଟ୍ରେନ୍ ହେଇଗଲା, ଆକ୍ସିଡେଣ୍ଟ ରିଲିଫ ମେଡିକାଲ ଇକ୍ୱିପମେଣ୍ଟସ ସବୁ ଯାଇକି ସେଠି ପହଞ୍ଚି ସାରିଲେଣି। ଆମର ରେସ୍କ୍ୟୁ ବର୍ତ୍ତମାନ ସୁଦ୍ଧା ଯେମିତି ଦୁଇଟି କୋଚ୍ ଅଛି, ତେଣୁ ଆରାଉଣ୍ଡ 100 ଲୋକମାନଙ୍କୁ ରେସ୍କ୍ୟୁ ହେଉଛି। ଏଟା ଗୋଟେ ସିଗ୍ନାଲ ଓଭରସୁଟ୍ ହେଇଛି। ଓଭରସୁଟ୍ ମାନେ ଆମ ଟ୍ରେନ୍ଟି ଡେଞ୍ଜର ସିଗ୍ନାଲ ଯୋଉଟା ମାନେ ରେଡ୍ ସିଗ୍ନାଲ ତା ଆଗକୁ ଯାଇଛି। କାହିଁକି ଯାଇଛି, କ'ଣ ପାଇଁ ଯାଇଛି, ସେ ଏନକ୍ୱାରି ହେଲେ ଜଣା। ଦୁଇଟି ଟ୍ରେନ୍କୁ କ୍ୟାନସେଲ କରୁଛୁ, ରାୟପୁର ବିଶାଖାପଟନମ, ବିଶାଖାପଟନମ ରାୟପୁର। ଡାଇଭର୍ଟ କରୁଛୁ ଆମେ ପାଞ୍ଚଟି ଟ୍ରେନ୍, ମାନେ ସେଇ ରୁଟ୍ରେ ନ ଯାଇକି ଅନ୍ୟ ରୁଟ୍ରେ ଯିବେ, ଟିଟଲାଗଡ଼ ରାୟପୁର ହେଇକି ଯିବେ। ଆଉ ବାକି ଟ୍ରେନ୍ ସର୍ଟ ଟର୍ମିନେସନ କିଛିଟା ଟ୍ରେନ୍କୁ ଆମେ କରୁଛୁ, ଯାହାକି ସେଇ ଜାଗାରୁ ଆଗକୁ ନ ଯାଇକି ସେଇ ପର୍ଯ୍ୟନ୍ତ ଯିବେ। ଆମ ପ୍ରାୟୋରିଟି ରହିଲା ଆମେ ସେଠୁ ପ୍ୟାସେଞ୍ଜର୍ସ ମାନଙ୍କୁ କେମିତି ତାଙ୍କ ଗନ୍ତବ୍ୟସ୍ଥଳୀକୁ ଆମେ ନେଇପାରିବୁ, ତାକୁ କେମିତି ସିଫ୍ଟ କରିପାରିବୁ, ସେଠି ସେମାନେ ଫସିକି ନ ରହିଯାଇପାରିବେ। ସେଥିପାଇଁ ଆମେ ଚେଷ୍ଟା କରୁଛୁ ଯୋଉ ସାଇଟ୍ ଅଛି ସେଠୁ ବିଜୟନଗରମ ପର୍ଯ୍ୟନ୍ତ ଆଉ ତାପରେ ରାୟଗଡ଼ା ଆଉ ପାଲାସା ପର୍ଯ୍ୟନ୍ତ ଆମେ ଚେଷ୍ଟା କରୁଛୁ ତାଙ୍କୁ କେମିତି ଆମେ ଗୋଟେ ଟ୍ରେନ୍, ସ୍ପେଶାଲ ଟ୍ରେନ୍ ଦେଇକି ତାଙ୍କୁ ସିଫ୍ଟ କରିବୁ।